ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା। ଆପଣ ଦେଖନ୍ତୁ, ନିଶା ବେପାରୀଙ୍କ ଟାର୍ଗେଟରେ ବର୍ତ୍ତମାନ ଯୁବପିଢ଼ି। ଧଳା ଜହରର ମାତ୍ରା ଏମିତି ବଢ଼ିବାରେ ଲାଗିଛି ଏବଂ ତାର କବଳରେ ବର୍ତ୍ତମାନ ଅଛନ୍ତି ଯୁବପିଢ଼ି ଏବଂ ବିଶେଷ କରିକି ତାର କାୟା ବିସ୍ତାର କରୁଛି। ଏବଂ ଆଉ ଯେଉଁ ପୁରା ନେଟୱାର୍କ ଆପଣ ଦେଖନ୍ତୁ, ପୁରା ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି ଏବଂ ନେପାଳରୁ ଆସୁଛି ଏବଂ ବାଂଲାଦେଶରୁ ଆସୁଛି ଏବଂ ପଶ୍ଚିମବଙ୍ଗ ଦେଇ ଆସୁଛି ଏବଂ ପଶ୍ଚିମବଙ୍ଗରୁ ଆସୁଛି। ହବ୍ କହିଛୁ ବାଲେଶ୍ୱର ଏବଂ ଜଳେଶ୍ୱର, ସେଠୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ରାଉନ୍ ସୁଗାର ଯାଉଛି। ଏବଂ ଏଇ ଯେଉଁ ବ୍ରାଉନ୍ ସୁଗାର ଚେର ଦେଖିବା କି ନେଟୱାର୍କ ଦେଖି ବହୁତ ଲମ୍ବା ରହିଛି। ଆପଣ ଦେଖନ୍ତୁ, ଅନେକ ଛୋଟ ଛୋଟ ଏଜେଣ୍ଟ ଧରା ପଡୁଛନ୍ତି, ଛୋଟ ବ୍ୟବସାୟୀ ଧରା ପଡୁଛନ୍ତି, କିନ୍ତୁ ବଡ଼ ବ୍ୟବସାୟୀ ମାନେ ଆଜି ପର୍ଯ୍ୟନ୍ତ ଧରା ପଡୁନାହାନ୍ତି। ଏବଂ ଯାହାର ଫଳ ଦେଖିବା କି ଆଜି ଯେଭଳି ଭାବରେ ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ, ସବୁଠି ବର୍ତ୍ତମାନ ଛାଇ ହୋଇଗଲେଣି ବ୍ୟବସାୟୀ ଏବଂ ଯୁବପିଢ଼ି ମାନେ ବର୍ତ୍ତମାନ ବ୍ରାଉନ୍ ସୁଗାର କବ୍ଜାରେ। ଏବଂ ବ୍ୟବସାୟୀ ମାନେ ଯାଉଛନ୍ତି, ଯେଉଁ ଏଜେଣ୍ଟ ମାନେ, ଛୋଟ ଛୋଟ ବ୍ୟବସାୟୀ ମାନେ ଜେଲ୍ ଯାଉଛନ୍ତି ଏବଂ ପୁଣି ପରବର୍ତ୍ତୀ ସମୟରେ ଜେଲ୍ରୁ ଫେରୁଛନ୍ତି ଏବଂ ତାପରେ ଜେଲ୍ରୁ ଫେରିବା ପରେ ସେମାନଙ୍କର ଯେଉଁ ଅଭିଯାନ ବ୍ୟବସାୟ ସେମାନେ ପୁଣି ଥରେ ଆରମ୍ଭ କରୁଛନ୍ତି। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଭଳି ଭାବରେ ବଡ଼ ମାଛ ଯେମିତି ଧରା ପଡ଼ିଛି, DSK ରାଜା ଧରା ପଡ଼ିଛି ଏବଂ ତାଠାରୁ ଯେଉଁ ଇଣ୍ଟରନ୍ୟାସନାଲ ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ସେ ନେପାଳ ବିଭାଗ ଏବଂ ତାର ଯେଭଳି ଭାବରେ ଯେଉଁ ନେଟୱାର୍କ ରହିଛି, ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି ପୋଲିସ। ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିପାରିବା ଆଗକୁ ବଡ଼ ମାଛ ଧରା ପଡ଼ିବେ ଏବଂ ଯେଉଁ କାରବାର ଚାଲିଛି ତାପରେ ନିଶ୍ଚିତ ଭାବରେ ରୋକ ଲାଗିପାରିବ। ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକି ଅଛନ୍ତି ପୂର୍ବତନ ଡିଜିପି, ଅପର୍ଣ୍ଣା ନାୟକ ଅଛନ୍ତି ଆବାହିକା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଶ୍ରୀଯୁକ୍ତ ମାରିକି ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଜି ଆଲୋଚନା କରୁଥିଲେ ଧଳା ଜହରକୁ ନେଇକି। ଆପଣ ଦେଖନ୍ତୁ, ଆର ଲିଙ୍କ ଏମିତି ଯେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆସୁଛି, ବାଲେଶ୍ୱର ଆଉ ଜଳେଶ୍ୱର ହେଉଛି ତାର ହବ୍, ସେଠୁ ଆସୁଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ। ଆପଣ ଦେଖନ୍ତୁ, ଧଳା ଜହର କବ୍ଜାରେ ବର୍ତ୍ତମାନ ଯୁବପିଢ଼ି ଏତେ ମାତ୍ରାରେ ସେମାନେ ଆଡିକ୍ଟେଡ୍ ହେଇଗଲେଣି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, କଲେଜ ପାଠ ପଢ଼ୁଆ ଛୋଟ ଛୋଟ ପିଲାମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ସେମାନେ ବର୍ତ୍ତମାନ ବ୍ରାଉନ୍ ସୁଗାର ଆଡିକ୍ଟେଡ୍ ହେଲେଣି। ବର୍ତ୍ତମାନ ଯେଭଳି ଭାବରେ ଶେଖ ରାଜା ବର୍ତ୍ତମାନ ଯେଉଁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଡିଲର ଧରା ପଡ଼ିଛି, ପୂର୍ବରୁ ଦେଖିଛେ କି ଛୋଟ ଛୋଟ ବେପାରୀମାନେ ଧରା ପଡୁଥିଲେ, ଏବେ କିନ୍ତୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଡିଲର ଧରା ପଡ଼ିଛି। ଆମେ ଆଶା କରିପାରିବା କି ତାଠାରୁ ଅଧିକ କିଛି ତଥ୍ୟ ମିଳିପାରିବ ପୋଲିସକୁ ଏବଂ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବି ସେ ନେଇ ସୁରାଗ ମିଳିପାରିବ?
ନିଶ୍ଚୟ। ଏଇଟା ଯେ ନେଟୱାର୍କ ଅଛି, ଆପଣ ଛୋଟ ନେଟୱାର୍କ ନାହିଁ, ବହୁତ ଲମ୍ବା ନେଟୱାର୍କ ହୁଏ। ଆପଣ ଖାଲି ତ ବଙ୍ଗାଲ ଆଉ ବାଲେଶ୍ୱରରେ ହିଁ ନାହିଁ, ଆପଣ ଯେ ଓପିୟମ୍ ହେଉଛି ସେ ମଣିପୁରରୁ ଆସୁଛି, ଝାଡ଼ଖଣ୍ଡରୁ ଆସୁଛି, ବିହାରରୁ ଆସୁଛି, ରାଜସ୍ଥାନ, ୟୁପି, ଏମପିରୁ ଆସୁଛି। ହିରୋଇନ୍ ଯେ ହେଉଛି ସେ ଆସୁଛି ଇଣ୍ଡୋ ପାକ୍ ବର୍ଡରର ପଞ୍ଜାବ, ଜମ୍ମୁ କାଶ୍ମୀର ବାଟରେ ଆସୁଛି। ଚରସ ଯେ ହେଉଛି ସେ ମହାରାଷ୍ଟ୍ର, ରାଜସ୍ଥାନ, ଗୁଜରାଟ ବାଟରେ, ଏମପି ବାଟରେ ଆସୁଛି, ଗୋଆରେ। ଆଚ୍ଛା, ପପି କଲ୍ଟିଭେସନ୍ ତ ସବୁ ବେଶୀ ଆମର ଏଇ ଜାଗାରେ ହେଉଛି। କ୍ୟାନାବିସ୍ ଓଡ଼ିଶାରେ ହିଁ 55,000 ଏକରରେ ପପି କଲ୍ଟିଭେସନ୍ ହେଉଛି ଓଡ଼ିଶାରେ। ଆଉ ତ ଏଇଟା ଆପଣଙ୍କର ଗୋଟେ ଇଏ ଅଛି। ତ ସେଇଠି କ'ଣ ହେଉଛି କି ୟାର ଆଇନ ବି ବହୁତ କଡ଼ାକଡ଼ି ଅଛି। ଏଟା ନାହିଁ କି ଆଇନ ବହୁତ କଡ଼ାକଡ଼ି। ଆପଣ ଦୁଇଟା ଆଇନ ଅଛି, ଗୋଟେ ଇଏ ଅଛି, ମାନେ ଗୋଟେ ହେଉଛି for Prevention of Illicit Traffic in Narcotic Drugs। ମାନେ ଇଲିସିଟ୍ ଟ୍ରାଫିକିଂ ପାଇଁ ଆପଣ ବିନା ଗୋଟେ କେସ୍ରେ ଆପଣଙ୍କୁ ଏଇ କେସ୍ରେ ଗୋଟେ ସାଲ 2 ସାଲ ପର୍ଯ୍ୟନ୍ତ ଆପଣ ତାକୁ ଡିଟେନସନ୍ କରିପାରିବେ। ତାର ଗୋଟେ ପ୍ରାବଧାନ, ବହୁତ କଡ଼ାକଡ଼ି ପ୍ରାବଧାନ।
ଏନଡିପିଏସ୍ ଆକ୍ଟ ରହିଛି।
ଏନଡିପିଏସ୍ ଅଲଗା, ଏଇଟା ହେଉଛି PITDNS, Prevention of Illicit Traffic in Narcotic Drugs and Psychotropic Substance। ଗୋଟେ ଅଲଗା ଆକ୍ଟ। ଏନଡିପିଏସ୍ ଆକ୍ଟ ହେଉଛି 1985 ଆସିଛି। 98 5 ପୂର୍ବରୁ ନାଇଁ, ଆଜୀବନ କହୁଛି।
ସେଥିରେ ମଧ୍ୟ ଆଜୀବନ ଅଛି, ଫାଶୀ ମଧ୍ୟ ଅଛି।
ଏନଡିପିଏସ୍ 1985 ପୂର୍ବରୁ ମାନେ ଚରସ ଗାଞ୍ଜା ଆପଣ ନେଇ ପାରିଥାନ୍ତି legally, it was not illegal act till 1985। ଆଉ ବଡ଼ ବଡ଼ ସମାଜରେ ଚରସ ଗାଞ୍ଜା ନିଅନ୍ତି, ଛୋଟ ମାନେ ଗରିବ ଲୋକମାନେ ଭାଙ୍ଗ ଖାଆନ୍ତି। ଏଇଟା ସେମିତି ଥିଲା ଯେମିତିକି ଆପଣ ମଦ ଖାଆନ୍ତି ସେ ପ୍ରକାର। ଏଇଟା 1961ର ଆମେରିକା ଗୋଟେ ଉଦ୍ୟମ ଆରମ୍ଭ କଲା ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆଉ ଭାରତ ଏକୁ ଅପୋଜ କରୁଥିଲା। ଆପଣ ଏଇଟା ମାନେ ଗୋଟେ ତଥ୍ୟ ଜାଣିବା କଥା, ଭାରତ ଅପୋଜ କରୁଥିଲା। 1985ରେ ଗୋଟେ ଆଇନ ପାସ୍ ହେଲା ଆଉ ତାର ବି ବହୁତ କଡ଼ା ପ୍ରାବଧାନ ଅଛି ସବୁ ସେକ୍ସନ ପାଇଁ ଅଲଗା ଅଲଗା। କାହାର ଏର ସବୁଠୁ ବଡ଼ କଥା କି କୋଉଠି ସଜା 10 ସାଲରେ କମ୍ ନାହିଁ, ଏକ୍ସେପ୍ଟ କାନାବିସ୍। କାନାବିସ୍ ମାନେ ଗାଞ୍ଜା, ବୁଝିଲେ? ଗାଞ୍ଜା ପାଇଁ 5 ସାଲ ପର୍ଯ୍ୟନ୍ତ ସଜା ଅଛି। ଆଉ ଅନ୍ୟ ପପି, କୋକେନ୍, ଓପିୟମ୍, ହସିସ୍ ଯଦି ପାଇଲେ ମିନିମମ୍ ସଜା ଅଛି 10 ବର୍ଷ, ତାପରେ ମାନେ ଅପ୍ ଟୁ ଆଜୀବନ ଅଛି।
ଆଜୀବନ ପର୍ଯ୍ୟନ୍ତ।
ହଁ, not less than 10 years। ସେଇଟା ଗୋଟେ ବହୁତ ବଡ଼ ପ୍ରାବଧାନ। ମାନେ ଗୋଟେ ଜଜ୍ 1 ସାଲ, 2 ସାଲ, 4 ସାଲ ଦେଇପାରିବ ନାହିଁ, କମ୍ ସେ କମ୍ 4 ସାଲ, ତାକୁ ମିନିମମ୍ 1 ଲାଖ ଫାଇନ୍। ଏଟାର ନିଶ୍ଚୟ ଏ ଯୋଉ ଆଙ୍କଡ଼ା ମୋ ଲାଷ୍ଟ 5 ଇୟର୍ସ ଯେ ସିଜର ଯେ ହେଇଛି, ମାନେ ଏଟା ପିଟିଆଇର ନ୍ୟୁଜ୍ର ଅଛି, ଏଟା 25 ମାର୍ଚ୍ଚ 2018ରେ ଗୋଟେ ନ୍ୟୁଜ୍ରେ ଦେଇଥିଲା, ଏ 300% ବଢ଼ିଛି।
300%। ଆଉ କମିଶନରେଟ୍ ପୁଲିସ ୟାର ବହୁତ ଉଦ୍ୟମ କରିଛନ୍ତି। ଆପଣ ଫରୱରୀ, ଜାନୁଆରୀ ଫରୱରୀରେ କମ୍ ସେ କମ୍ 6ଟା କେସ୍ ସିଜ୍ କରିଛନ୍ତି ସବୁ ଜାଗା। ଆପଣ ଦେଖନ୍ତୁ, ଜାନୁଆରୀ 19ରେ ପକଡ଼ିଥିଲା, 7 ଫେବୃଆରୀ ଧରିଥିଲା, 11 ଫେବୃଆରୀ, 13 ଫେବୃଆରୀ ବର୍ତ୍ତମାନ ଧରିଛନ୍ତି। ଏଟା ଉଦ୍ୟମ ଚଲାଇଛନ୍ତି। ଆଉ ଏଇ ଗୋଟେ ସାଲରେ 18ରେ 138 ଗାଡ଼ି ସିଜ୍ କରିଛନ୍ତି କମିଶନରେଟ୍ ପୁଲିସ। ସେଠି ହେଉଛି 115 ଭେହିକିଲ୍, 11ଟା ଟ୍ରକ୍, ଦୁଇ ତିନିଟା ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସ, 55ଟା ଟୁ ହ୍ୱିଲର୍ସ, 47 ଫୋର୍ ହ୍ୱିଲର୍ସ।
ଆଚ୍ଛା। ହୁଁ।
ଏଇଟା ବଡ଼ ଉଦ୍ୟମ ଚାଲୁଛି। ପରନ୍ତୁ କ'ଣ ହେଉଛି କି ୟାର ଯେ ଆପଣ ସହି କହିଲେ, ୟାର ଯେ ଇଏ ହେଉଛି କ'ଣ କହୁଛି, ପ୍ରୟୋଗ ଯେ ଲୋକ ଆରମ୍ଭ କରୁଛନ୍ତି, ଆଡିକ୍ଟ ହେଉଛନ୍ତି, ଏଟା ସମାଜର ସ୍ୱାସ୍ଥ୍ୟକୁ ହାନି କରୁନି ଖାଲି, ସେ ସମାଜର କଲ୍ୟାଣକୁ ବି ଏଫେକ୍ଟ, କଲ୍ୟାଣ ଆଉ ବିକାଶକୁ ପ୍ରଭାବ ପକାଉଛି, ଆଉ ଦେଶର ଅର୍ଥକୁ ବି ଇଏ ବର୍ବାଦ କରେ। ଏତିକି ଆପଣ ଜାଣନ୍ତି କି ଏତିକି ବର୍ବାଦ କରିପାରେ କି ଚାଇନାର ଅର୍ଥ ନଷ୍ଟ ହୋଇଯାଇଥିଲା ତ ତିନିଟା ଓପିଏମ୍ ୱାର୍ ହୋଇଥିଲା, ଫର୍ଷ୍ଟ, ସେକେଣ୍ଡ, ଥର୍ଡ, 19वीं ଶତାବ୍ଦୀରେ। କାହିଁକି ଏଇ ଯେଉଁ ଯେତେ କଲୋନିଆଲ କଣ୍ଟ୍ରି, ଇଂଲଣ୍ଡ, ଆମେରିକା, ଏସବୁ ଯେ ପର୍ଚୁଗାଲ, ଏସବୁ ଚାଇନାକୁ ତମେ ଆମ ପପି ନିଅ, ତମକୁ ଇମ୍ପୋର୍ଟ କରିବାକୁ ପଡ଼ିବ, ଜବରଦସ୍ତି ତାକୁ ଓପିଏମ୍ ଗୋଟେ ଏଗ୍ରିମେଣ୍ଟ କଲା ପଡ଼ା। ଏଇଟା ଗୋଟେ ଅଦ୍ଭୁତ କଥା।
ଆଜ୍ଞା।
ତ ଏଇଟା ସେ ତାର ଇକୋନୋମି ନଷ୍ଟ ହେଇଯାଇଥିଲା, ଇକୋନୋମି ନଷ୍ଟ ହେଇଯାଇଥିଲା।
କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ସେ ତ ମାରିକି ପ୍ରକୃତରେ ଆର ନେଟୱାର୍କ କେମିତି, ଯୋଉ ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆସୁଛି, ହଁ, କେମିତି କାମ କରିଥାଏ ନେଟୱାର୍କ?
ହଁ, ନେଟୱାର୍କ ଯେ କହିଲି, ଇଏ ୟାର ବହୁତ ଜଟିଳ ନେଟୱାର୍କ ହୁଏ, ବହୁତ ଛୋଟ ନେଟୱାର୍କ ନୁହେଁ। ଆଉ ଏଇ ଯେଉଁ ବର୍ତ୍ତମାନ ଯିଏ କରୁଛନ୍ତି, ମୁଁ ଯାହା ବର୍ତ୍ତମାନ ଜାଣିଛି, ଏଇ କମିଶନରେଟ୍ ପୋଲିସ ଆସିଲା ପରେ, ସୁଧାଂଶୁ ଷଡ଼ଙ୍ଗୀ ସାହେବ ଆସିଲା ପରେ ସେ ଗୋଟେ SIT ଗଠନ କରିଛନ୍ତି, ସ୍ପେଶାଲ ମାନେ ୟା ପାଇଁ ଆକ୍ଟ ଇଏ ପାଇଁ।
ହୁଁ। ଆଚ୍ଛା।
ସେଠି କ'ଣ ହେଉଛି କି investigation team only for narcotics, ତାର ହେଡ୍ କରୁଛନ୍ତି ଆଡିସନାଲ କମିଶନର ପୋଲିସ ସଞ୍ଜୟ ସିଂ।
ହୁଁ ହୁଁ।
ସେ ସଞ୍ଜୟ କୁମାର ସେ ହେଡ୍ କରୁଛି, ସଞ୍ଜୟ ସିଂ। ଆଉ ତାର ପ୍ରତିଫଳ ଦେଖିଲି ବର୍ତ୍ତମାନ ହେଇଛି, ରାଜା ଧରା ପଡ଼ୁଛି। ଆଉ ୟାର କ'ଣ କି ମାନେ ସେ ବି ଚିହ୍ନଟ କରିଛନ୍ତି ୟାର ଦୁଇ ଇଏ ଟାର୍ଗେଟ ଅଛି, ଗୋଟେ ସପ୍ଲାଇ ଚେନ୍ ଆଉ ଗୋଟେ ଟାର୍ଗେଟ ହେଉଛି ଯେ କି କନଜ୍ୟୁମର।
ଆଚ୍ଛା।
କାହିଁକି କନଜ୍ୟୁମର ନ ଷ୍ଟପ୍ କଲେ ହେବ ନାହିଁ, ବୁଝିପାରିଲେ?
ହୁଁ ହୁଁ ହୁଁ।
ତ ସପ୍ଲାଇ ଚେନ୍ ଆଉ କନଜ୍ୟୁମରରେ କୋଉଠି ୟୁଜ୍ ହେଉଛି ସେଇଟା ବି ଏମାନେ ଆଟାକ୍ କରୁଛନ୍ତି। ସପ୍ଲାଇ ଚେନ୍ରେ ଯେମିତି ରାଜା ହେଲା, ଏମାନେ ହେଲା ବଡ଼ ଯେ ଗ୍ରୁପ ଇଣ୍ଟରନ୍ୟାସନାଲର, ତାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ରାଷ୍ଟ୍ରୀୟ।
ହୁଁ ହୁଁ। ଆମେ ସାଧାରଣ ବ୍ୟକ୍ତି ଯେତେବେଳେ ଟ୍ରାନ୍ସପୋର୍ଟ କରାଯାଏ, ସେତେବେଳେ ଏଜୁକେଟେଡ୍ ଲୋକଙ୍କୁ ସାମିଲ କରାଯାଏ।
ହଁ,
ଯେତେବେଳେ ଆପଣ ଦେଖନ୍ତୁ ବ୍ୟବସାୟ କରାଯାଏ, ସେତେବେଳେ ଆପଣ ଦେଖନ୍ତୁ ଅନଏଜୁକେଟେଡ୍ ବସ୍ତି ମାନଙ୍କରେ ଏସବୁ ବ୍ୟବସାୟ ଚାଲେ।
ସେ ବଡ଼ ବଡ଼, ହଁ, ହଁ, ଏ ପ୍ରାୟ ବସ୍ତି ଆମର, ହଁ, ଆମର ଅଧିକାଂଶ ସାଲିଆ ସାହି, ପଥର ଗଡ଼ିଆ, ଏସବୁ ବସ୍ତିରେ, ହଳଦିଆ ପତା, ଏସବୁ ବସ୍ତିରେ ମିଳୁଛି।
ବିଶେଷ କରିକି ମହିଳାଙ୍କ କଥା କୁହନ୍ତୁ, ମହିଳାଙ୍କ ମାଧ୍ୟମରେ। ଆଜ୍ଞା। ହଳଦୀ ପଡ଼ିଆ ବସ୍ତି କଥା କୁହନ୍ତୁ। ହୁଁ ହୁଁ।
ମାନେ ଗରିବ ଲୋକ ହିଁ ରହୁଛନ୍ତି, ଯେଉଁମାନେ ଲୋକାଲି ତାକୁ ପୁଶ୍ କରୁଛନ୍ତି।
ଆଚ୍ଛା।
ପରନ୍ତୁ ଆପଣ ଗୋଟେ ମାନେ ଖାଲି ଏତିକି ଆପଣ ଗୋଟେ ଆଙ୍କଡ଼ା ଦେଉଛି, ବର୍ତ୍ତମାନ କମିଶନରେଟ୍ ପୁଲିସ ଆସିଲା ପରେ ଚିହ୍ନଟ କରିଛନ୍ତି କେତେ କଲେଜର ପିଲାମାନେ କେତେ କନଜ୍ୟୁମ୍ କରୁଛନ୍ତି, 700 ପିଲା।
ଓକେ, ସେଇଟା ହିଁ ସବୁଠୁ ଗୋଟେ ଚିନ୍ତାଜନକ। ମୁଁ ଟିକେ ଅପର୍ଣ୍ଣା ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବି।
ହଁ, 700 ପିଲା।
ମ୍ୟାଡାମ, ଇଏ ପ୍ରକୃତରେ ଧଳା ଜହର କାରବାର ଯେମିତି ବଢି ଚାଲିଛି, ଇଏ ପ୍ରକୃତରେ ବର୍ତ୍ତମାନ ସମାଜ ପାଇଁ ଗୋଟେ ଚିନ୍ତାର କାରଣ। ଆପଣ ଦେଖନ୍ତୁ, କଲେଜ ପଢୁଆ ପିଲାମାନେ, ଇଞ୍ଜିନିୟରିଂ ଛାତ୍ରମାନେ ବର୍ତ୍ତମାନ ବ୍ରାଉନ ସୁଗାର କବଳରେ ପୁରାପୁରି ଆଡିକ୍ଟେଡ ହୋଇଛନ୍ତି। କିଭଳି କୋଉ ଉପାୟରେ ସେମାନେ ଅର୍ଥ ଆଣିବେ, ବ୍ରାଉନ ସୁଗାର ଖାଇବେ, ସେ ନେଇ ବର୍ତ୍ତମାନ ସେମାନେ ଗୋଟେ ଇଏ। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚିନ୍ତାଜନକ ବୋଲି, ବିପଜ୍ଜନକ ବୋଲି?
ଏ ତ ଅତ୍ୟନ୍ତ ସଙ୍କଟଜନକ ସ୍ଥିତି, କାରଣ ଆମେ ତ ଗୋଟିଏ ମଦ ବିରୋଧୀ ଆନ୍ଦୋଳନ ଜାରି ରଖିଛୁ 13 ମସିହାରୁ। ଯେ ଏଇ ଆନ୍ଦୋଳନ ତ ଆମ ତରଫରୁ କେବଳ ହେଉନି, କାରଣ ଜନସାଧାରଣଙ୍କ ତରଫରୁ, ବିଶେଷ କରି ମହିଳାମାନଙ୍କ ତରଫରୁ ଏ ଆନ୍ଦୋଳନ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଏଇ ଆନ୍ଦୋଳନ ଭିତରେ ଗାଁ ଗହଳିରେ ବୁଲୁଛୁ, ସେତେବେଳେ ଗାଁ ଗହଳିରେ ମଧ୍ୟ ଏ ଧଳା ଜହର ଯାଇ ପହଞ୍ଚି ସାରିଲାଣି।
ହୁଁ ହୁଁ।
ତେଣୁ ଇଏ ମଧ୍ୟ ଆମକୁ ଗୋଟେ ଭିନ୍ନ ଭାବରେ ଚିନ୍ତା କରିବାକୁ ବର୍ତ୍ତମାନ ବାଧ୍ୟ କରୁଛି ଯେ କେବଳ ମଦ ନୁହେଁ, ତେଣୁ ବର୍ତ୍ତମାନ ଇଏ ଆହୁରି ଏକ ମାରାତ୍ମକ ଯେଉଁ ନାର୍କୋଟିକ୍ସ ଯାଇ ପହଞ୍ଚି ସାରିଲାଣି।
ବାଧ୍ୟ କରୁଛି।
ଏବଂ ଆପଣ ଯାହା କହିଲେ ସାର୍, ତ ବହୁତ ଗୁଡ଼ିଏ, ଯେହେତୁ ସେ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ବହୁତ କିଛି ଅଭିଜ୍ଞତା ରହିଛି, ତେଣୁ ସେ ଗୁଡ଼ିଏ ତଥ୍ୟମୂଳକ କଥା ପ୍ରକାଶ କଲେ ଏବଂ ଦୁଇଟି ଦିଗରେ ସେ ଯାହାକୁ ଦେଲେ ଗୁରୁତ୍ୱ, ଯେ ଗୋଟିଏ ହେଉଛି ସପ୍ଲାଇ ପାର୍ଟ, ଯେଉଁଠୁ ଆସୁଛି ଏବଂ ଯେଉଁମାନେ ତାର କନଜ୍ୟୁମର।
ହୁଁ।
ଏବଂ ଏ କଥା ମଧ୍ୟ ସ୍ପଷ୍ଟ ହେଲାଣି ଯେ ଆମର ଯୁବ ଛାତ୍ର ଗୋଷ୍ଠୀ, ଯେଉଁମାନେ ଆମର ସବୁଠାରୁ ମୂଲ୍ୟବାନ ମାନବ ସମ୍ବଳ ସମାଜର, ଯେଉଁମାନେ ଆମର ଭବିଷ୍ୟତ ସମାଜର, ଯେଉଁମାନେ ମାନେ ଆମର ଦାୟିତ୍ୱ ନେବେ ଆମ ସମାଜର, ସେଇମାନେ ଆଜି ନିଶା କବଳରେ ଗ୍ରସ୍ତ ହେଇସାରିଲେଣି। ତେଣୁ ଇଏ କେବଳ ଏବଂ ମୁଁ ବରଂ ଆମର ଯେଉଁ SIT team, ଯେଉଁମାନେ ତାଙ୍କୁ STF team ତାଙ୍କୁ ଧରିଛନ୍ତି ଜଣେ କିଙ୍ଗପିନ୍କୁ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଏଇଟା ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା। କେବଳ କେଉଁଠି କିଏ ବିକିଲା, ଛୋଟ ମୋଟ ବେପାରୀଙ୍କୁ ଧରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ହଉ, ଯେଉଁମାନେ ମେନ୍ ତାର ଚେରଟା ଯେଉଁଠି ରହିଛି ତାକୁ ସେମାନେ ଧରିଛନ୍ତି ଏବଂ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେଇଛନ୍ତି। ସାର୍ ଯାହା କହିଲେ ଯେ ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ କେବଳ ସେତିକିରେ ହେବ ନାହିଁ, ଗୋଟେ ହେଉଛି ବ୍ୟାପକ ସଚେତନତା। ତେଣୁ ମନେ କରନ୍ତୁ ହଳଦୀ ପଡ଼ିଆ ବସ୍ତିରେ ବହୁ ସମୟରେ ବ୍ରାଉନ ସୁଗାର ଧରା ପଡୁଛି, ହଁ, କିନ୍ତୁ ଯୋଉ ହଁ
ସେଠୁ ଆପଣ ଦେଖନ୍ତୁ, ପୋଲିସ ବାରମ୍ବାର ସିଜ୍ କରୁଛି, ସେଠାରୁ ବ୍ରାଉନ ସୁଗାର ପାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଉଛି, ସେମାନେ ପରବର୍ତ୍ତୀ ସମୟରେ ବେଲ୍ ଆସୁଛନ୍ତି, ପୁଣି ତାଙ୍କର କାରବାର କରୁଛନ୍ତି।
କାରବାର କରୁଛନ୍ତି।
କିନ୍ତୁ କିଭଳି ରୋକ ଲଗାଯାଇ ପାରିବ ଆ ଉପରେ, ତାହା ଗୋଟେ ଚିନ୍ତା କରିବା ବିଷୟ।
ତେଣୁ ଏଇଠି ଆମେ ଟିକେ ପ୍ରଶାସନିକ ଶିଥିଳତାକୁ ଅନୁଭବ କରୁଛୁ ଯେ ଯୋଉଠି ଧରା ପଡ଼ିଲେ ସାର୍ ଯଦି କହିଲେ ଏତେ କଡ଼ାକଡ଼ି ଦଣ୍ଡ ବ୍ୟବସ୍ଥା ରହିଛି, ତାହେଲେ ସେ ଠିକ ଭାବରେ କାହିଁକି ପାଳନ କରାଯାଉ ନାହିଁ?
ହୁଁ ହୁଁ ଆଚ୍ଛା।
ଯେମିତି ଆମେ ଚୋରା ମଦ କ୍ଷେତ୍ରରେ ଦେଖୁଛୁ ଯେ ସକାଳେ ଯିବ, ସେ ସନ୍ଧ୍ୟାବେଳକୁ ବାହାରିକି ପଳେଇ ଆସିଥିବ। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରଶାସନିକ ଶିଥିଳତା ଏଥିରେ ବାରି ହେଇ ପଡୁଛି, କାର୍ଯ୍ୟାନୁଷ୍ଠାନ ହଉନାହିଁ।
ଦୃଷ୍ଟାନ୍ତମୂଳକ ଗୋଟେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ସେ ତ ମାରିକି ଆପଣ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେଉଁ ନେଟୱାର୍କ ଏମିତି ଲମ୍ବିଛି, ଆପଣ ଦେଖନ୍ତୁ ବାଂଲାଦେଶରୁ, ନେପାଳରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଆସୁଛି ପଶ୍ଚିମବଙ୍ଗକୁ, ପଶ୍ଚିମବଙ୍ଗରୁ ଆସୁଛି, ଯେମିତି କୁହାଯାଉଛି ବ୍ରାଉନ ସୁଗାର କ୍ୟାପିଟାଲ ଓଡ଼ିଶାର ହେଉଛି ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱରକୁ ଆସୁଛି ଏବଂ ସେଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ, ଖୋର୍ଦ୍ଧା, ଭଦ୍ରକ, ଆପଣ ବ୍ରହ୍ମପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ପଠାଯାଉଛି। ଗାଁ ଗହଳିରେ ମଧ୍ୟ ବ୍ରାଉନ ସୁଗାର ପହଞ୍ଚି ପାରିଲାଣି ଏବଂ ତା କବଳରେ ମଧ୍ୟ। ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ବାଂଲାଦେଶରେ ଆପଣ ଦେଖନ୍ତୁ ଅନୁପ୍ରବେଶକାରୀଙ୍କ ଯୋଉ ସଂଖ୍ୟା ବଢି ଚାଲିଛି, ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ବାଂଲାଦେଶରୁ ଆସିକି ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ବ୍ୟବହାର କରାଯାଉଛି କି ଏଥିରେ?
ନିଶ୍ଚୟ। ଦେଖନ୍ତୁ, ଯେହେତୁ ରୁଟ୍ ହେଉଛି, ଆପଣ ଦେଖନ୍ତୁ ନେପାଳ ସାଇଡ଼୍ରେ ଆସୁଛି, ଆପଣ ମଣିପୁର ସାଇଡ଼୍ରେ, ବାଙ୍ଗାଲ କହୁଛି, ମଣିପୁର ସାଇଡ଼୍ରେ ଆସେ ବହୁତ। ଏଇ ଯେଉଁ ଟ୍ରେନ୍ ଅଛି ନର୍ଥ ଇଷ୍ଟର୍ଣ୍ଣ, ସାଉଥ୍ ଇଷ୍ଟର୍ଣ୍ଣ ଏସିଆରୁ ଇଏ ଆସୁଛି, ସେଟା ହିଁ ବାଟ ଅଛି। ସେଠି ଆସିକି ଆପଣ ବାଙ୍ଗାଲରେ ପଶିବ, ତାପରେ ପୁରା ଇଣ୍ଡିଆକୁ ଯିବ।
ହୁଁ ହୁଁ
ସେଇଟା ସେଇଠି ଦ୍ୱାରଟା ଅଛି ସେପଟିରୁ। ଆଉ ଏପଟେ ବି ନେପାଳରୁ ଆସିଲେ ବିହାର ବଙ୍ଗାଳ ହେଇକି ଆସିବ।
ଆଜ୍ଞା।
ତ ଏଇଟା ମାନେ ଯେ ପ୍ରକାର ଇଏ ପରିସ୍ଥିତି ଅଛି ବାଙ୍ଗାଲ, ସେ ପ୍ରକାର ତ ନିଶ୍ଚୟ ସେ ପ୍ରକାରର ଏମାନେ ଯେ ପେଡଲର, ଡ୍ରଗ୍ ପେଡଲର କହନ୍ତି, ଯେ ତାକୁ ପେଡଲିଂ କରୁଛି, ତାକୁ ଟ୍ରାନ୍ସପୋର୍ଟ କରୁଛି, ସେଥିପାଇଁ ତା ପାଇଁ PIDNS act ହେଉଛି, ତା ପାଇଁ ବିଶେଷ କରି କରାଯାଇଛି।
ହୁଁ ହୁଁ
ଆଉ ତାକୁ ମାନେ 2 ସାଲ, 1 ସାଲରୁ 2 ସାଲ ପର୍ଯ୍ୟନ୍ତ ତାକୁ ଆପଣ ଜଷ୍ଟ NSA ବାହାରିଲେ, ଯେମିତି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଲାଗେ, ସେଇଟା ଲାଗିଲେ ସେମିତି ବନ୍ଦ ହେଇଯିବ 2 ସାଲ ପର୍ଯ୍ୟନ୍ତ। ତାର ଏତେ କଡ଼ା ପ୍ରାବଧାନ ଅଛି। ତ କୋର୍ଟର ସେଠି ପରମିସନ୍ ଦରକାର। ଗୋଟେ ଆଡ଼ଭାଇଜରୀ ବୋର୍ଡ଼ ହୁଏ, ଯେମିତି NSA board ହୁଏ, ସେ ବୋର୍ଡ଼କୁ ଯିବ ଆଉ ତାଙ୍କର 15 ଦିନ ଭିତରେ ତାକୁ ରିପୋର୍ଟ ଯିବା କଥା। ତାର ନିୟମ ଅଛି 5 ୱିକ୍ ଭିତରେ, 5 ୱିକ୍ସ ଭିତରେ। ଆଉ ସେ ରିପୋର୍ଟକୁ 11 ୱିକ୍ ଭିତରେ ସେ ନିର୍ଣ୍ଣୟ ଦେବା ପଡ଼ିବ। ଏହା ସବୁ ପ୍ରାବଧାନ ରହିଛି।
ହୁଁ ହୁଁ
ଆଉ ଏଇଥିରେ ଅଛି କି NDPS act କ'ଣ ଅଛି କି, ହଁ, ଟିକେ ୟାର ଯେ ଯାଞ୍ଚ ପ୍ରକ୍ରିୟା ଅଛି ବହୁତ ଜଟିଳ ଅଛି। जो ଇନଭେଷ୍ଟିଗେସନ ଅଛି, 43 ଯେ ସେକ୍ସନ ଅଛି, 53 ସେକ୍ସନ ଅଛି, जिसमें ଆପଣ NDPS act कोनो ଖବର ଆସିଲେ ଆପଣ ଗୋଟେ ଏଣ୍ଟ୍ରିରେ ସୁପିରିୟର ଅଫିସରକୁ ଇନଫର୍ମ କରିବାକୁ ପଡ଼ିବ। ଇନଫର୍ମ କରିକି ଯିବା କଥା। ଯଦି ଏଇଠି ତ୍ରୁଟି ହେଇଗଲା ତ ସେଠି ଛାଡ଼ି ହେବ।
ଆଚ୍ଛା।
ମାନେ କୋର୍ଟ ଯଦି ପ୍ରକ୍ରିୟାରେ ତାପରେ ସିଜର ସମୟ ତାର ପ୍ରଥମରେ ପୁରା ସେ ତମ ନିଜର ସର୍ଚ୍ଚ ଦେଖାଇବା ପଡ଼ିବ।
ହୁଁ ହୁଁ
ବୁଝିପାରିଲେ? ଏଟା ଗୋଟେ ନିୟମ ଅଛି। ନିଜ ଯେ ଯାଞ୍ଚ ସେ ନିଜର ଗୋଟେ ପବ୍ଲିକ ମଧ୍ୟ ସର୍ଚ୍ଚ କର, ତାପରେ ତାର ସର୍ଚ୍ଚ ହେବା କଥା।
ହୁଁ
ସେଇଟା ଯଦି ପ୍ରକ୍ରିୟା ନ କଲା, ଯଦି ମାନେ କରିଲା ପରେ ବି ଯଦି ସେ କାଗଜରେ ପ୍ରକ୍ରିୟାରେ କେସ୍ ଡାଏରୀ ନ ଲେଖିଥିବ ଭୁଲରେ, ତ ସେ ଆଗେନ୍ ଖଲାସ ହେଇଯିବ। ତ ଏସବୁ ବହୁତ ଟେକ୍ନିକାଲ ଅଛି। ତ ସେଇଠି କ'ଣ ହେଉଛି କି ୟା ଉପରେ, NDPS ଉପରେ ମୁଁ ଭାବୁଛି ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ନୂଆ DG ଆଉ କମିଶନର ଯିଏ ଅଛନ୍ତି ପୋଲିସର, ତାର ଫଳ ବି ମିଳୁଛି। ଯେ ଯାଞ୍ଚ ପ୍ରକ୍ରିୟା ଅଛି, ତଦନ୍ତ ଯେ ଅଛି, ଅଫିସରମାନଙ୍କୁ ଯେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମାନେ ଯେ ଅଫିସର ଅଛନ୍ତି, ସେମାନଙ୍କୁ ୟାର ଯେ ଟେକ୍ନିକାଲ ମାନେ ଫାଇନନେସ୍ ରହୁଛି, ମାନେ ଟେକ୍ନିକାଲିଟି ଯେ ବହୁତ ଟେକ୍ନିକାଲ ଜିନିଷ ଯେ ମାନେ ଛୋଟ ଛୋଟ ନିଟି ଗ୍ରିଟି ରହୁଛି, ସେ ଉପରେ ଭଲ ପ୍ରକାର ସେମାନଙ୍କୁ ଟ୍ରେନିଂ ଦେବା କଥା।
ଖୋର୍ଦ୍ଧାରୁ ଯେମିତି ଛୋଟାକୁ ଧରାଯାଇଛି ଆପଣ, ହଁ। ଆଚ୍ଛା।
ସେମାନଙ୍କୁ ଯଦି ଟ୍ରେନିଂ ପ୍ରଶିକ୍ଷଣ ଦିଆଯିବ, ତାହେଲେ ଏଇଟା ଭୁଲ ଯେମିତି ନ କରନ୍ତୁ।
ହୁଁ ହୁଁ ହୁଁ
କାହିଁକି ଏଠି ଯଦି ଭଲ ଦେଖ, ମୁଁ କେତେ ଥର ପଢ଼ିଛି, ମୁଁ ସତ କହୁଛି, ବର୍ତ୍ତମାନ ଯଦି ମୋତେ କହିଦେବ କି ତାର ପୁରା ଆପଣ ପ୍ରକ୍ରିୟା, ମୁଁ ଡିଟେଲ୍ସ କହିପାରିବି।
ଆକ୍ଟ ତ ରହିଛି, ସେ ତ ମାରିକି ପ୍ରପର ଟ୍ରେନିଂର ଗୋଟେ ଆଉ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଯେମିତି ତାର ବିପୁଳ ମାତ୍ରାରେ ବଢି ଚାଲିଲାଣି?
ୟାର ନାଇଁ, ୟାର ବିଶେଷ ୟାର ନାଇଁ, ଆପଣ ରହିଲା ପରେ ବି ଯଦି ଆପଣ 6 ମାସ ଯଦି ଏଟା କେଉଁଠି ନ ଧରୁଥିବେ ଗୋଟେ, ତ ଆପଣ ଭୁଲିଯିବେ ତାର ପ୍ରକ୍ରିୟାଟା।
ହୁଁ ହୁଁ ଆଚ୍ଛା
ପ୍ରତ୍ୟେକ ସମୟ ଆପଣ ଯଦି ପ୍ରତ୍ୟେକ ମାନେ 10 ଦିନ 15 ଦିନ ଗୋଟେ ପଢ଼ିବେ, ତାର ଯାଞ୍ଚଟା ନ ପଢ଼ନ୍ତୁ, ମାନେ ଏ ଷ୍ଟେପ୍ ଅଛି, ତାପରେ ଏଟା ଷ୍ଟେପ୍ ଅଛି, ତାପରେ ଏଟା ଷ୍ଟେପ୍ ଅଛି, ତାହେଲେ ଆପଣ ଭୁଲ କରିଦେଇପାରନ୍ତି।
ଆଚ୍ଛା। ଓକେ, ପ୍ରପର ଟ୍ରେନିଂର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ଏଇଟା ତ ହଁ, ଗୋଟେ ମାନେ ରିଗରସ୍ ଟ୍ରେନିଂ କଲେ ଏଇ ବିଷୟ ନେଇକରି, ଏଇ ବିଷୟରେ at least one week on NDPS ଆକ୍ଟରେ ହିଁ କଲେ 3 ଦିନ ଲଗାତାର, ତାହେଲେ ଗୋଟେ ଭଲ ପ୍ରକାରରେ ହୋଇପାରିବ।
ହୁଁ ହୁଁ ଓକେ, ପ୍ରପର ଟ୍ରେନିଂର ଆବଶ୍ୟକତା ରହିଛି।
ତ ଏଟା ଗୋଟେ ସେଟା ଅଫିସରମାନଙ୍କୁ ଏଟା ବିଶେଷ କରିକରି କଲେ ତ ସେ ଛାଡ଼ି ଗୋଟେ।
ଅପର୍ଣ୍ଣା ମ୍ୟାଡ଼ାମ, ଆଜ୍ଞା। ଓକେ, ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବି। ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରାଉନ୍ ସୁଗାର ବେପାର, ଆପଣ ଦେଖନ୍ତୁ, ବେଶୀ ମହିଳାମାନଙ୍କୁ ନିୟୋଜିତ କରାଯାଉଛି। ଆମେ ଦେଖିଛୁ ଯେଭଳି ଭାବରେ ବିଭିନ୍ନ ସ୍ଥାନରୁ ଯେଉଁ ଖବର ଆସେ କି ଆପଣ ବାଲେଶ୍ୱରର କଥା କୁହନ୍ତୁ କି ଆପଣ ବିଶେଷ କରି ରାଜଧାନୀର ହଳଦୀପଡ଼ିଆ ବସ୍ତି କଥା କୁହନ୍ତୁ, ସେଠି ଖୁଲମ ଖୋଲା କିଭଳି ବେପାର ଚାଲେ, ମହିଳାମାନେ ବସ୍ତିରେ ଯେଉଁ ମହିଳାମାନେ ଦୋକାନରେ ବ୍ରାଉନ୍ ସୁଗାର ବିକ୍ରି କରନ୍ତି। ତ ଇଏ ପ୍ରକୃତରେ ମହିଳାମାନଙ୍କୁ ନିୟୋଜିତ କରାଯିବାର କାରଣ କ'ଣ ବୋଲି ଭାବୁଛନ୍ତି? କାହିଁକି ନା ମହିଳାଙ୍କ ଉପରେ ସନ୍ଦେହ କମ୍ ଯିବ ଏବଂ ଯାହାଦ୍ୱାରା କି ସେମାନେ ଖୁଲମ ଖୋଲା ଅବାଧରେ ବେପାର କରିପାରିବେ, ସେଥିପାଇଁ ମହିଳାମାନେ ଏଭଳି ଗୋଟେ ବେପାରରେ ନିୟୋଜିତ ଅଛନ୍ତି, ବିଶେଷ କରିକି ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ମହିଳାମାନେ।
ଏଠି ଗୋଟେ କଥା ଆସୁଛି ଯେ ଗୋଟେ ହେଉଛି ଦାରିଦ୍ର୍ୟ, ଆଉ ଗୋଟେ ହେଉଛି ଅଶିକ୍ଷା। ତେଣୁ ଆମେ ଜାଣୁଛୁ ସେମାନଙ୍କର ମହିଳାମାନେ ଯେଉଁମାନଙ୍କର ପରିବାର ପ୍ରକୃତରେ ବିଧ୍ୱଂସ ହୁଏ। ଦେଖନ୍ତୁ, ମଦ ବିରୋଧୀ ଆନ୍ଦୋଳନର ଅଗ୍ରଭାଗରେ ବର୍ତ୍ତମାନ ମହିଳାମାନେ ଅଛନ୍ତି।
କିନ୍ତୁ ସେହି ଗ୍ରାମାଞ୍ଚଳର ମହିଳାମାନେ ମ୍ୟାଡ଼ାମ ଦେଖନ୍ତୁ ମଦ ବିରୋଧରେ ତାତୁଛନ୍ତି, କିନ୍ତୁ ଏଠି
କାରଣ ହଁ, ସେଇଟା ନାଇଁ, ସେଇଟା କମ୍ ହେଉଛି, ବିକୁଛନ୍ତି, ହଁ, ଚୋରା ମଦ ବି ବିକ୍ରି କରୁଛନ୍ତି, ହଁ, ବିରୋଧ କରୁଛନ୍ତି, କିନ୍ତୁ ଜଣେ ଜଣେ ମହିଳା ବି ଖବର ଆସୁଛି ଚୋରା ମଦ ବି ବିକ୍ରି କରନ୍ତି।
କିନ୍ତୁ ବିରୋଧ କରୁଛନ୍ତି। ହଁ, ଆଚ୍ଛା।
ତାର କାରଣ ହେଉଛି ଯେ ସଚେତନତାର ଅଭାବ। ସେଇ ହଳଦୀ ପଡ଼ିଆରୁ ବାରମ୍ବାର ସେଠି ତ ସମସ୍ତେ ବିକ୍ରି କରୁନାହାନ୍ତି, କିନ୍ତୁ ଗୋଟେ ପ୍ରଶାସନିକ ସ୍ତରରେ କେବେ ଆମେ ସେଠି ମାସେ 2 ମାସରେ ଥରେ ଲେଖା ଗୋଟେ ସଚେତନତା କାର୍ଯ୍ୟକ୍ରମ କେବେ କରିଛି କି?
ହୁଁ ହୁଁ
କାହିଁକିନା ସମସ୍ତେ ବିକୁନାହାନ୍ତି, ଖୁବ୍ କମ୍ ଲୋକ ବିକୁଥିବେ ଏବଂ ଅନେକ ଲୋକ ଆଫେକ୍ଟେଡ୍ ହେଉଛନ୍ତି।
ହୁଁ ହୁଁ
ତେଣୁ ଆମେ ସେଠି ଯଦି ଗୋଟେ ସଚେତନତା କାର୍ଯ୍ୟକ୍ରମ କରନ୍ତେ, ତାହେଲେ ଆମେ ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେମାନେ ଏ ବିଷୟରେ ସଜାଗ ରହନ୍ତେ ବା ଭିଜିଲାଣ୍ଟ ରହନ୍ତେ ଯେ ସେଇ ବସ୍ତିମାନଙ୍କରେ ଏଇଟା କିଏ ବିକ୍ରି କରିକିରି ସମାଜର କେମିତି କ୍ଷତି ଘଟୁଛି ଆଉ ତାଙ୍କରି ପିଲାମାନେ ବି ଦିନେ ଆଫେକ୍ଟେଡ୍ ହେବେ। ଏଇସବୁ ବିଷୟରେ ଆମର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସେଇ ଜାଗାରେ ବି କରିବା ଦରକାର ଏବଂ ବିଶେଷ କରି ଛାତ୍ରମାନଙ୍କ କଥାରେ ମଧ୍ୟ।
ହୁଁ
ଆଉ ଗୋଟେ କଥା ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ କହିଛୁ ଯେ ସ୍କୁଲ କରିକୁଲମରେ ଆଗେ ହଇଜା ବସନ୍ତ ବିଷୟରେ ଆମେ ପିଲା, ଗୋଟେ ମହାମାରୀ ସେ ଥିଲା ସମାଜରେ, ଗୋଟା ଗୋଟା ଅଞ୍ଚଳ ପଦା ହେଇଯାଉଥିଲା, ଲୋକେ ମରିଯାଉଥିଲେ ଏଇ ରୋଗରେ, କାହିଁକିନା ସଚେତନତା ନଥିଲା।
ଆଚ୍ଛା। ହୁଁ ହୁଁ
ତେଣୁ ବର୍ତ୍ତମାନ ସମାଜକୁ ଯଦି ଗ୍ରାସ କରିଥାଏ, ସେଇଟା ହେଉଛି ନିଶା ରୂପକ ମହାମାରୀ। ଇଏ ଗୋଟେ ମହାମାରୀ, ଇଏ ସବୁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଏବଂ ସମାଜର ସବୁ ଗୋଷ୍ଠୀକୁ ମଧ୍ୟ ଆକ୍ରାନ୍ତ କରିଛି, ଯେଉଁଟାକି ଆମେ ବିଶେଷ ଆଜି ବେଶୀ ଆମେ ଏଇଟା ବିଡ଼ମ୍ବନା ଯେ ଯୁବ ଛାତ୍ର ଗୋଷ୍ଠୀକୁ କରିଛି, ଏଫେକ୍ଟ କରୁଛି।
ହୁଁ ଆଜ୍ଞା।
ତେଣୁ ଆମର ଯେଉଁ ସ୍କୁଲ କରିକୁଲମ ଅଛି, ବିଦ୍ୟାଳୟ ପାଠ୍ୟକ୍ରମ ବା ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ହଉ, ମହାବିଦ୍ୟାଳୟ ପାଠ୍ୟକ୍ରମରେ ଆମେ କେବେ ଗୋଟେ ଭାବିଲୁଣି କି? ଆମେ ମଧ୍ୟ ଏଇଟା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଥରେ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇଟା ମଧ୍ୟ ଦେଇଥିଲୁ ତାଙ୍କୁ ସିଲାବସରେ।
ମାନେ ଆପଣଙ୍କ ଅର୍ଥାତ୍ ଆପଣ କହୁଛନ୍ତି ସିଲାବସରେ ଆକୁ ସ୍ଥାନ ଦିଆଯାଉ।
ଏଇଟା ବର୍ତ୍ତମାନ ଏଭଳି ଅବସ୍ଥା ଆସିଲାଣି, ଆକୁ ମଧ୍ୟ ଇଏ ନିଶା ମହାମାରୀ ସମାଜକୁ କେମିତି ଗ୍ରାସ କରୁଛି ଏବଂ 10-12 ବର୍ଷର ପିଲା ବର୍ତ୍ତମାନ ମଦ ପିଉଛନ୍ତି ଏବଂ ଗୁଟକା ଖାଉଛନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଦ୍ୱାରା ଆଫେକ୍ଟେଡ ହେଉଛନ୍ତି। ତେଣୁ ଏଇଟାକୁ ଆମେ ସ୍କୁଲ କରିକୁଲମରେ ରହିବା ଦରକାର ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଟ୍ରେଣ୍ଡ ଅପ୍ କରିବା ଦରକାର। କେତେ ପୋଲିସ ପ୍ରଶାସନ କେତେ ଜଣ କେତେ ତାକୁ ଧରିବେ? ତେଣୁ ଏ କାର୍ଯ୍ୟକ୍ରମ ଗୁଡ଼ାକ ଯଦି ସମାଜରେ ଅଧିକ ବ୍ୟାପକ ଭାବରେ ଚାଲିବ, ବିଶେଷ କରି
ଓକେ, ଅର୍ଥାତ୍ ଆପଣଙ୍କ ମତରେ ସଚେତନତାର ଆବଶ୍ୟକତା ରହିଛି ଏବଂ ସ୍କୁଲ ସିଲାବସରେ ଯେହେତୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ନିଶାର କବଳରେ, ସେମାନଙ୍କୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହିଛି।
ହଁ।
ତ ମାରିକି ଆପଣଙ୍କ ପାଖକୁ ଆସିବେ। ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖୁଛୁ କି ଛୋଟ ଛୋଟ ବ୍ୟବସାୟୀ ବା ଛୋଟ ଛୋଟ ବେପାରୀମାନେ ଧରା ପଡୁଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ ମାଛ, ବଡ଼ ବଡ଼ ଡିଲର, ସେମାନେ ଧରା ପଡୁନାହାନ୍ତି। ଯଦି ଏବେ ଦେଖିବେ କି ଶେଖ ରାଜା ଧରା ପଡ଼ିଛି ଏବଂ ଖୋର୍ଦ୍ଧାରେ କିଛି ଦିନ ପୂର୍ବରୁ ଛୋଟା ଧରା ପଡୁଥିଲା, ପଡ଼ିଛି, କିନ୍ତୁ ଆରି ଭିତରେ ବଡ଼ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ପଞ୍ଝାରେ ପଡ଼ିପାରୁନାହାନ୍ତି ବଡ଼ ବଡ଼ ଡିଲର ମାନେ, ବଡ଼ ବଡ଼ ଏଜେଣ୍ଟ ମାନେ, ଏବଂ ସେଇଥିପାଇଁ ହୁଏତ ଏଇ ନେଟୱାର୍କ ବଢ଼ି ଚାଲିଛି କି?
ମାନେ ସେ ଏଇ ଯେଉଁ ବଡ଼ ଡିଲର ମାନେ ପ୍ରାୟ ଯେ ଧରା ପଡ଼ୁଛନ୍ତି, ଆପଣ ଯେ ଧରା ପଡ଼ିଲା ଗୋଟେ ଗ୍ରାଜୁଏଟ୍ ସାଲିଆ ସାହିରେ ଯେ 13 ଫେବୃଆରୀ ଧରା ପଡ଼ିଥିଲା, ସେ ବିଟେକ୍ ଗ୍ରାଜୁଏଟ୍ ଥିଲା, ତା ପାଖରେ 83 ଗ୍ରାମ ଓପିୟମ୍ ଧରା ପଡ଼ିଥିଲା, ଲକ୍ଷେ ଟଙ୍କା 5 ଲକ୍ଷର ଭ୍ୟାଲ୍ୟୁର। ସେ ପ୍ରକାରରେ ଆପଣ ଦୁଇଟା ସ୍ତ୍ରୀ ଧରା ପଡ଼ିଥିଲେ, ଆପଣ ହଳଦିଆପଦାରେ ଯିଏ ହେଇଥିଲା, ଲକ୍ଷ୍ମୀ ସାଗରରେ ଯିଏ ହେଇଥିଲା, ମାନେ 11 ଫେବୃଆରୀକୁ, ମାନେ ଦୁଇଟା ୟଙ୍ଗ ପିଲା ଧରା ପଡ଼ିଥିଲା 19 ଜାନୁଆରୀକୁ।
ହୁଁ ହୁଁ
ତ ଏସବୁ ଧରା ପଡ଼ୁଛନ୍ତି ସବୁ ଜାଗା ଛୋଟ ଛୋଟ ମାନେ ଗରିବ ଲୋକ, ମିଡ଼ିୟମ୍ ଅଧିକ ବର୍ଗ। ଆଉ ସପ୍ଲାଇ ଚେନ୍ଟାରେ ବର୍ତ୍ତମାନ ପ୍ରାୟ ଯେ ପଟିରେ ସୋର୍ସ ଯିଏ ଅଛି, ଯେଠି ଆସୁଥିଲା, ଯେଉଁମାନେ ସପ୍ଲାଇ ଦେଉଥିଲା, ସେଇ ପର୍ଯ୍ୟନ୍ତ ହାତ ଏମାନେ ଯାଉନଥିଲା। ଏମାନଙ୍କୁ ଭଲ ପ୍ରକାରରେ ଯେ ଲୋକ ଧରା ପଡ଼ୁଛନ୍ତି ବିକିବା ସମୟରେ, ସେମାନେ ଥ୍ରୁରୁ ହିଁ ସେ ପଟି ପହଞ୍ଚି ପାରିବ। ଏଟାକୁ ଏ ବିଷୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ପୁଲିସ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି।
ହୁଁ
ଯେହେତୁ ଖାଲି ତାକୁ ଧରି ଫରୱାର୍ଡ଼ କରିଦେଇଛନ୍ତି, ତାହେଲେ ବିଶେଷ କିଛି ବାହାରିବ ନାହିଁ। ତା ଉପରେ ଫଲୋଅପ୍ କରିବା କଥା, ସେ ଚେନ୍ କେମିତି ଅଛି। ଯେତେ ଆର୍ମସର ବି ଗୋଟେ ଆର୍ମସ କୋଉଠି ଧରା ପଡ଼ିଲା ରିଭଲଭର, ତ କୋଉଠି ଆସିଲା, ସେ କୋଉଠି ଆଣିଲା, ସେ ତ ମ୍ୟାନୁଫ୍ୟାକ୍ଚର କଲା ନାହିଁ, ତାହେଲେ ଯେଠି ତିଆରି ହେଉଛି ସେଠି ଜଣାପଡ଼େ। ତ ସେମିତି ଆମ ଗୋଟେ ତାଲଚେରରେ ଗୋଟେ ପାଉଥିଲା ଫ୍ୟାକ୍ଟ୍ରି, ଯଦି 27ଟା ସ୍ୱାଇଁ ବାବୁ କ'ଣ ଥିଲେ, ସେ ମ୍ୟାନୁଫ୍ୟାକ୍ଚର କରୁଥିଲେ ରିଭଲଭର।
ତ ଏଇଟାକୁ ୱାର୍କଆଉଟ୍ କରିବା ପଡ଼ିବ, ଗୁରୁତ୍ୱ ଦେବା ପଡ଼ିବ। ଆଉ ତାର ହିଁ ପରିଣାମ ଯେ ବର୍ତ୍ତମାନ ଆପଣ ଦେଖିଛନ୍ତି ଯେ ଧରା ପଡ଼ିଲେ ଇଏ ରାଜା, ତାର ହିଁ ଗୋଟେ ପରିଣାମ ଅଛି।
ହୁଁ
ଆଉ ବର୍ତ୍ତମାନ ଆଜି ବି ମୁଁ ଯାହା ଶୁଣୁଛି, କମିଶନର ପୋଲିସ ଗୋଟେ ସଚେତନର ପ୍ରକ୍ରିୟା ଚଲାଇଛନ୍ତି, ସେ ବାଣୀ ବିହାର ୟୁନିଭର୍ସିଟି ଚଲାଉଛନ୍ତି। ତ ମ୍ୟାଡ଼ାମ ବହୁତ ବଢ଼ିଆ କଥା କହିଲେ କି ଶିକ୍ଷା ବିଭାଗରେ ପିଲାମାନେ ବି ଏ ବିଷୟରେ ସଚେତନତା ଆଣିବା କଥା କି ୟାର ସ୍ୱାସ୍ଥ୍ୟ ଉପରେ, ତାର ନିଜର ବିକାଶ ଉପରେ। ଆଉ ଏତିକି ଏଇଟା ଜଟିଳ ହେଇଯାଏ କି ୟା ସେ ଆଉ କ୍ରାଇମ୍ ବଢ଼େଇଛେ, କ'ଣ କି ଗୋଟେ ଗୋଟେ ଗ୍ରାମର ଆପଣ ବୁଝିଲେ 21 ଗ୍ରାମର ଭ୍ୟାଲ୍ୟୁ ହେଉଛି 5 ଲାକ୍ଷ, ଆଉ 5 ଲକ୍ଷ ଟଙ୍କା ଏତେ ଭ୍ୟାଲ୍ୟୁ ଯେ କିଣିବି ଆପଣ 1000, 500, 1000 ଟଙ୍କା ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯାଏ।
ହୁଁ ହୁଁ
ଆଉ ମୁଁ କିଟ୍ସରେ ଗୋଟେ ଜଷ୍ଟ ତାର ୱେଲଫେୟାର ଅଫିସର କଥା ହେଉଥିଲି, ତ ସେ କହୁଛନ୍ତି ଗୋଟେ ଗୋଟେ ପିଲାକୁ ପ୍ୟାରେଣ୍ଟସ୍ ମାନେ ଦେଉଛନ୍ତି 30-30 ହଜାର ଖର୍ଚ୍ଚ କରିବା ପାଇଁ, ମାସକରେ 20,000 30,000 ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ। ଏତିକି ପଇସା ଦେଲେ ଖର୍ଚ୍ଚ ଆପଣ କ'ଣ କରିବେ, ଆପଣ ବୁଝିପାରୁଛନ୍ତି। ତ ଏଇ ପ୍ରକାର ପ୍ୟାରେଣ୍ଟସ୍ ବି ଇଣ୍ଡଲଜେନ୍ସ ହେଉଛନ୍ତି।
ଯୋଉଠି ଦେଖ, ଆପଣ ଦେଖନ୍ତୁ, ଛିନତାଇ ବଢି ଚାଲିଛି, ଚୋରି ଡକାୟତି ବଢି ଚାଲିଛି।
ଆଉ ବର୍ତ୍ତମାନରେ ହଁ ନିଶ୍ଚୟ ସେ ବଢ଼ିବ ନା ଯେ ପ୍ରାୟ ପ୍ୟାରେଣ୍ଟସ୍ ମାନେ କେତେ ଦେବ?
ଆମେ ସାଧାରଣତଃ ଦେଖୁ କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଜ୍ଞା।
ଦେଖ, ପ୍ୟାରେଣ୍ଟସ୍ ମାନେ ପ୍ରାୟ 3000 4000 ମ୍ୟାକ୍ସିମମ୍ ଦେବେ। ଆଉ ଯଦି ଡ୍ରଗ୍ସ ଖାଇବେ 5000 10,000 କମ୍ ଆପଣ ଖର୍ଚ୍ଚ ହେବ ନାହିଁ।
ହୁଁ ହୁଁ ବାଧ୍ୟ ହେଇକି ସେମାନେ ଡକାୟତି କରୁଛନ୍ତି, ଚୋରି କରୁଛନ୍ତି।
ସେମାନେ ହଁ ଲୁଟ୍ ଲାଟ ସେଇଟା କହୁଛି।
ହଁ।
ବିଟେକ୍ ପିଲାଟା ଏଟା କ'ଣ କହୁଛ, ବିଟେକ୍ ପିଲା ଏଟା ଆଡିକ୍ଟ ଥିବ, ସେ ଇଏ ଚଲା ମାନେ ତାର ବ୍ୟବସାୟିକ ବି କରୁଛି, ମାନେ ବିକୁଛି ବି, ଆଉ ସେ ନିଜେ କନଜ୍ୟୁମ୍ ବି କରୁଛି।
ହୁଁ ଆଜ୍ଞା
ଏଟା ଏମିତି ପଡ଼ିଯାଏ। ଆଉ ବର୍ତ୍ତମାନରେ ମାନେ କମିଶନର ପୋଲିସ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ଅଛନ୍ତି ତାର ନାମ ବି ଗ୍ୟାଦର କରିଛନ୍ତି, ଯେ ସପ୍ଲାଇ ଚେନ୍ରେ ଯେ ପିଲା ଦେଉଛନ୍ତି କାହା କାହାକୁ ତୁମେ ଦେଉଥିଲ, ତ ସେମାନଙ୍କର ବି ନାମ ଚିହ୍ନଟ କରାଯାଇଛି।
ଆଜ୍ଞା।
ନିକଟରେ ଗୋଟେ ଝିଅ ହଷ୍ଟେଲ ଭିତରେ ରଖିଥିଲା, ଧରା ପଡ଼ିଥିଲା।
ଆପଣ ଗୋଟେ ଆପଣ ଏତିକି କହିଦେବି କି ପ୍ରାୟ 700 ପିଲାର ନାମ ଚିହ୍ନଟ କରାଯାଇଛି।
ଆପଣ ଦେଖନ୍ତୁ, ସାହି ସାହିରେ ଦୋକାନରେ ବିକ୍ରି ହଉଛି ଡ୍ରଗ୍ସ।
ନାଇଁ, 700 ପିଲାର ନାମ ୟୁନିଭର୍ସିଟିର, ମୁଁ କେଉଁ ୟୁନିଭର୍ସିଟି କହିବି ନାହିଁ, ମାନେ ଆମର ବର୍ଦ୍ଦ ଭୁବନେଶ୍ୱରରେ ହିଁ ଚିହ୍ନଟ କରାଯାଇଛି ଯେଉଁମାନେ ପିଲାମାନେ ବର୍ତ୍ତମାନରେ ଛାତ୍ର ଅଛନ୍ତି ୟୁନିଭର୍ସିଟିରେ, କଲେଜରେ, ୟୁନିଭର୍ସିଟିରେ, ପୁରା ଭୁବନେଶ୍ୱରରେ ସେମାନଙ୍କୁ ଦିଆଯାଇଛି କି ଏମାନେ ପିଲାମାନେ ଆପଣଙ୍କର ଡ୍ରଗ୍ କନଜ୍ୟୁମ୍ କରୁଛନ୍ତି।
ହୁଁ ଆଚ୍ଛା।
ୟୁନିଭର୍ସିଟି କଲେଜ ଅଥରିଟିଜ୍ ମାନଙ୍କୁ ଦିଆଯାଇଛି, ତାହେଲେ ସେମାନେ ଯେମିତିକି ୟା ଉପରେ ଟିକେ ନକେଲ କରିବ।
ଇଏ ନିଶ୍ଚିତ ଭାବରେ ମ୍ୟାଡାମ, ଇଏ ଗୋଟେ ଚିନ୍ତାଜନକ ବିଷୟ। ଯେଭଳି ଭାବରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯୁବପିଢ଼ିଙ୍କୁ, ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯେଭଳି ଭାବରେ ଯୁବପିଢ଼ିଙ୍କୁ ଆପଣ ଦେଖନ୍ତୁ ଟାର୍ଗେଟ କରାଯାଉଛି, ସେମାନଙ୍କୁ ଲୋଭନୀୟ ଅଫର ଦିଆଯାଉଛି, ବାଇକ୍ ଦିଆଯାଉଛି, ମଦ ଦିଆଯାଉଛି, ଟଙ୍କା ଦିଆଯାଉଛି, ଫଳରେ ସେମାନେ ଏଭଳି ଗୋଟେ କାରବାରରେ ଲିପ୍ତ ରହୁଛନ୍ତି। ତ ଆପଣ ଲାଗୁନି କୋଉଠି ନା କୋଉଠି ଗୋଟେ କମ୍ ପରିଶ୍ରମରେ ସେମାନେ ଅଧିକ ଉପାର୍ଜନ କରିପାରୁଛନ୍ତି, ସେଥିପାଇଁ ଏଭଳି ଗୋଟେ ଧନ୍ଦାରେ ସେମାନେ ନିୟୋଜିତ ଅଛନ୍ତି, ଯୁବପିଢ଼ିଙ୍କୁ ପ୍ରବର୍ତ୍ତାଉଛନ୍ତି?
ଦେଖନ୍ତୁ, ଏ ଯୋଉ ଛୋଟା ଏତେ ଦିନ ପର୍ଯ୍ୟନ୍ତ ଜଣେ ତାର ସାମ୍ରାଜ୍ୟକୁ ଏତେ ବିସ୍ତାର କଲା, କିନ୍ତୁ କାହାରି ନଜରକୁ କ'ଣ ସେଇଟା ଆସିନଥିଲା?
ଆଜ୍ଞା, ସେଇ କଥା।
କିନ୍ତୁ ଅନେକ ସମୟରେ ଆମେ କ'ଣ କରୁଛେ, ହୁଏତ କୋଉଠି ନା କୋଉଠି ଆମର ଦୁର୍ବଳତା ରହିଛି ଯେ ମୁଁ ତ ନିଜେ ଦିନେ ପ୍ରତ୍ୟକ୍ଷ କରୁଥିଲି ଯେ ପିଲାମାନଙ୍କୁ ସବୁ ରାଲିରେ ଚାଲିଛନ୍ତି, ରାଜନୈତିକ ରାଲିରେ ସବୁ ଷ୍ଟୁଡେଣ୍ଟ ସମସ୍ତେ ୟୁନିଫର୍ମ ପିନ୍ଧୁଛନ୍ତି। ଆମେ କେହି ଜଣେ ସଚେତନ ନାଗରିକ, ମୁଁ ପିଲାଙ୍କୁ ପଚାରିଲି, କୁଆଡ଼େ ଆସିଛ, କ'ଣ ହସୁଛ, ଆରେ ଆଙ୍କ ସାଙ୍ଗରେ କାହିଁକି ଆସିଛ, ତମେ ଏ ବିଚାରକୁ କିଛି ବୁଝିଛ? କିଛି ବୁଝିନାହାନ୍ତି। ତେଣୁ ଯଦି ଯୁବ ସମାଜକୁ ଆମର ନେତୃତ୍ୱ ସ୍ଥାନରେ ଥିବା ଲୋକମାନେ ଏଇଭଳି ଭାବରେ ତାଙ୍କୁ ବ୍ୟବହାର କରିବେ, ତାହେଲେ ସିଏ କୁଆଡ଼କୁ ଯିବେ, ତାଙ୍କର ଗତି କୁଆଡ଼େ ହେବ?
ହୁଁ ହୁଁ
ତେଣୁ ଏଇ ଲୋକମାନେ ଯେଉଁମାନେ ଏ କାରବାର କରୁଛନ୍ତି, ସିଏ ପରୋକ୍ଷ ଭାବରେ କୋଉଠି ନା କୋଉଠି ଚାନ୍ଦା ଭିତା ସବୁ ଦଉଛନ୍ତି, ବିଭିନ୍ନ
ହୁଁ ହୁଁ
ମ୍ୟାଡ଼ାମ, ଏଇଟା ଗୋଟେ କଥା ମୁଁ ଇଣ୍ଟରଭେନ୍ କରିବି।
ଦଳମାନଙ୍କୁ ଏମାନଙ୍କୁ ସବୁ ଚାନ୍ଦା ଦଉଛନ୍ତି।
ଏଇଟା ଯେ କହିଲେ
ତେଣୁ ଆ ପଛରେ ସେମାନଙ୍କର ମଧ୍ୟ ଗୋଟେ ପ୍ରୋତ୍ସାହନ ରହିଛି, ନୀରବ ପ୍ରୋତ୍ସାହନ ରହିଛି, ନହେଲେ ସେମାନେ ଏତେ ବଢ଼ନ୍ତେ କେମିତି?
ଆପଣ ସମାଜର ନିଶ୍ଚୟ ଆପଣ ଗୋଟେ ମୁଁ ଉଦାହରଣ ଦେଉଛି। ସମାଜରେ ମୁଁ ଗୋଟେ ଆପଣ ଦୁର୍ଗା ପୂଜା ଦେଖିବେ, ଭସାନି ହେବ।
ହଁ
ଭସାନିରେ ଯେତେ ପିଲାମାନେ ଯେ ଭସାନିରେ ଫଲୋ କରନ୍ତି, ପ୍ରାୟ ଦେଉଛନ୍ତି ମଦ ପିଇକି ରହୁଛନ୍ତି ପ୍ରାୟ, ମାନେ ଆପଣ ଦେଖିବେ। ତ ଏଇଟା ଯେ ଗୋଟେ ଏତେ ପବିତ୍ର କାମ କରିବା ପାଇଁ ତ ଇଏ ଅବସ୍ଥା,
ହଁ,
ହୁଁ ହୁଁ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ସମୟ ମୋ ପାଖରେ ବହୁତ କମ୍
ଆଉ ସେ ସମାଜ ବିରୋଧ କରୁନାହାନ୍ତି। ହଁ ହଁ
ଆଉ ବିଶେଷ କରି
ରହିଛି।
ହଁ।
ଆଜ୍ଞା
ପିତାମାତା, ମୁଁ ଟିକେ ଏଇଠି କହିଦେଉଛି ଯେ ପିତାମାତା ବି ଏଇ ଯେଉଁ ସବୁ କଲେଜ ମାନଙ୍କରେ ହେଉଛି, ଯେଉଁଠି ହେଉଛି, ୟାଙ୍କୁ ନେଇକରି ଗୋଟେ ଟ୍ରାଇପୋଲାର ପ୍ରୋସେସରେ ପିତାମାତା, ତାଙ୍କର ଛାତ୍ରମାନେ ଆଉ ବି ସମାଜର ସ୍ୱେଚ୍ଛାସେବୀମାନେ, ଏମାନେ ମିଶିକରି ଗୋଟେ ଗୋଟେ କାର୍ଯ୍ୟକ୍ରମ ସବୁ କଲେଜ ମାନଙ୍କରେ ନିଆଯାଉ।
ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଏସବୁ
ମ୍ୟାଡାମ, ଇଏ ପ୍ରକୃତରେ ଯୋଉ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯାଇ ପାରିବ ନା ନାହିଁ? ଏବଂ
ନିଶ୍ଚୟ କରାଯାଇପାରିବ। ଆମେ ଯଦି ସମାଜର ସବୁ ବର୍ଗର ଲୋକେ, ବିଶେଷ କରି ଆଉ ଏଇଟା କେବଳ ପ୍ରଶାସନ ତାଙ୍କ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଏକୁଟିଆ ପାରିବେନି, ସେମାନେ ଆମ ପରି ସ୍ୱେଚ୍ଛାସେବୀମାନଙ୍କର ସାହାଯ୍ୟ ନିଅନ୍ତୁ ଏବଂ ଗୋଟେ କିଛି ସ୍କ୍ୱାଡ୍ ଗଠନ କରନ୍ତୁ ସ୍ୱେଚ୍ଛାସେବୀମାନଙ୍କୁ ନେଇ, ଯୋଉ ଯୋଉ ଅଞ୍ଚଳରେ ଏଗୁଡ଼ାକ ବ୍ୟାପକ ଭାବରେ ବିକ୍ରି ହେଉଛି।
ହୁଁ ହୁଁ ଓକେ, ସଚେତନତାର ଆବଶ୍ୟକତା ରହିଛି।
ହଁ।
ତ ମାରିକି ଆପଣଙ୍କ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବୁ। ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହେଉ କି ପୋଲିସ ହେଉ କି କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ ଚଳାଇଛନ୍ତି କି ବ୍ରାଉନ ସୁଗାର ବେପାରୀଙ୍କୁ ଧରିବା ପାଇଁ। ଆପଣ ଦେଖନ୍ତୁ, ଛୋଟ ଛୋଟ ମାଛ ଯେଉଁମାନେ ପାଣି ଉପରେ ପହଁରୁଛନ୍ତି ତାକୁ ଧରା ପଡୁଛନ୍ତି, କିନ୍ତୁ ଯେଉଁମାନେ ଗଭୀର ମାଛରେ, ଗଭୀର ପାଣିରେ ଯେଉଁ ବଡ଼ ମାଛ ରହିଛି ସେମାନେ ଧରା ପଡୁନାହାନ୍ତି। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ରୁଟ୍ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି ପୋଲିସ? ଯଦି ରୁଟ୍ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ ତେବେ ବଡ଼ ବଡ଼ ମାଛ ଧରା ପଡ଼ିବେ ଏବଂ ଆ ଉପରେ ଗୋଟେ ରୋକ ଲାଗିପାରିବ, ଧ୍ୱଂସ ବିଧ୍ୱସ୍ତ ହୋଇଯିବ ଏଇ ଯୋଉ ବ୍ରାଉନ ସୁଗାର ସାମ୍ରାଜ୍ୟ।
ହଁ, ନିଶ୍ଚୟ। ଏଟା ଯେ ବର୍ତ୍ତମାନ ଯେ କମିଶନର ମୁଁ କଥା ବି ହେଇଥିଲି, ତ ସେମାନେ ବର୍ତ୍ତମାନ ଦୁଇଟା ଯେ କହିଲି ଯେ ଟାର୍ଗେଟ ହେଉଛି ଗୋଟେ ଯେ କନଜ୍ୟୁମ୍ କରୁଛନ୍ତି, ଯେ ସପ୍ଲାଇ କରୁଛନ୍ତି। ସପ୍ଲାଇ ଉପରେ ବି ଏମାନର ଦୁଇ ସାଇଡ଼ରେ ସମ୍ପୂର୍ଣ୍ଣ ଜୋର ଲଗାଇଛନ୍ତି। ଆଉ ସପ୍ଲାଇ ଚେନ୍ ଯଦି ଜୋରରେ ଧରା ପଡ଼ିଲେ, ବଡ଼ ମାଛ ଧରା ପଡ଼ିବେ, ତ ଜୋରରେ ଆଘାତ ହେବ ସପ୍ଲାଇ ସିଷ୍ଟମରେ, ଆଉ ୟାର କନଜମ୍ପସନ୍ କମ୍ ହେବ। ପରନ୍ତୁ ଏଟା ଆଇନଟା ବି କଡ଼ାକଡ଼ି ଲାଗୁ କରିବାକୁ ପଡ଼ିବ, ତା ସାଙ୍ଗେ ସଚେତନ, କାହିଁକି ଚୀନ ଭଳିଆ ଦେଶ ଯାହାର କି 80% ଲୋକ ଓପିଏମ୍ ଖାଉଥିଲା, ତାପରେ ସରିଗଲା, ସେ ଟିକେ କମ।
ଓକେ, ନିଶ୍ଚିତ ଭାବରେ ବଡ଼ ଗୋଟେ ଅପରେସନ ଆବଶ୍ୟକତା ରହିଛି ଏବଂ ଯଦି ପୋଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ଯଦି ବଡ଼ ଧରଣର ଅପରେସନ କରାଯାନ୍ତା, ହୁଏତ ଏଇ ଯୋଉ ଡ୍ରଗ୍ସ କାରବାର ଚାଲିଛି, ଧଳା ଜହରରେ ବର୍ତ୍ତମାନ କବଳିତ ଅଛନ୍ତି ଯୁବପିଢ଼ି, ନିଶ୍ଚିତ କମସେ କମ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ କମିପାରନ୍ତା ଏବଂ ଏଇ ଯୋଉ ସାମ୍ରାଜ୍ୟ କୋଉଠି ନା କୋଉଠି ଧ୍ୱଂସ ବିଧ୍ୱଂସ ହୁଅନ୍ତା। ଏବଂ ଆଉ ଗୋଟେ କଥା ମ୍ୟାଡାମ, ଆପଣ ଯେହେତୁ କହିଲେ କି ଗୁରୁତ୍ୱପୂର୍ଣ୍ଣ କଥା ସଚେତନତା, ଏବଂ ସ୍କୁଲ ସ୍ତରରୁ ଆରମ୍ଭ କରି କଲେଜ ସ୍ତର ପର୍ଯ୍ୟନ୍ତ ଯୁବପିଢ଼ିମାନଙ୍କୁ ପାଠ୍ୟକ୍ରମ ତ ନିଶ୍ଚିତ ଭାବରେ ସ୍ଥାନ ପାଇବା ଦରକାର, କିନ୍ତୁ ସଚେତନତା ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ପରବର୍ତ୍ତୀ ସମୟରେ ଜେଲରୁ ଆସୁଛନ୍ତି, ଫେରୁଛନ୍ତି ଏବଂ ବେଲ୍ ପାଇକି ତା ପରବର୍ତ୍ତୀ ସମୟରେ ବେପାର କରୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ହୁଏତ ଏଭଳି ଯେଉଁ ଜିନିଷ ଦେଖିବାକୁ ମିଳୁଛି, ସାମ୍ରାଜ୍ୟ ଦେଖିବାକୁ ମିଳୁଛି ବ୍ରାଉନ୍ ସୁଗାରର, ଏ ଜିନିଷ କମ୍ ସେ କମ୍ କମନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଅପର୍ଣ୍ଣା ମ୍ୟାଡାମ, ଆପଣ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।